ମଣିଷ ମାତ୍ରେ ହିଁ ଭୁଲ କରିଥାନ୍ତି, ଏଥିରେ କିଛି ବିଚିତ୍ରତା ନାହିଁ। ଭୁଲ କରିନାହାନ୍ତି ଏପରି କେହି ନଥିବେ। ବାଧ୍ୟବାଧକତାରେ, ପରିସ୍ଥିତି ଚାପରେ ଭୁଲ କରିବା ଓ ସ୍ୱାର୍ଥପ୍ରଣୋଦିତ ହୋଇ ଭୁଲ କରିବା, ଏହା ଭିତରେ ଆକାଶ ପାତାଳ ଫରକ। ସ୍ୱାର୍ଥପ୍ରଣୋଦିତ ବ୍ୟକ୍ତି ଅନ୍ୟକୁ ଅସୁବିଧାରେ ପକାଇବା ପାଇଁ ଛଳନା କପଟତାର ମୁଖା ପିନ୍ଧି ବାରମ୍ବାର ଭୁଲକୁ ପ୍ରଶ୍ରୟ ଦେଇଥାନ୍ତି। ଏଭଳି ଏକ ଚରିତ୍ର ଥିଲେ ଧୃତରାଷ୍ଟ୍ର। ପୁତ୍ରମୋହ ଜନିତ ଦୁର୍ବଳତା ତାଙ୍କୁ ବିଚାରଶୂନ୍ୟ ଅବିବେକୀ କରିଦେଇଥିଲା। ଅହଙ୍କାରୀ, ଗର୍ବୀ, ଉଦ୍ଧତ ଦୁର୍ଯ୍ୟୋଧନଙ୍କର ପ୍ରତ୍ୟେକଟି ଅବିଚାରିତ କର୍ମକୁ ସେ ପ୍ରଶ୍ରୟ ଦେଇ ଚାଲିଥିଲେ। ଏହାର ପରିଣାମରେ ବଂଶନାଶର ଦୁଃସହ ଦୁଃଖ ସହିବାକୁ ହୋଇଥିଲା। ଧର୍ମପକ୍ଷରେ ଥିବା ପାଣ୍ଡବମାନଙ୍କ ପ୍ରତି ଦୁର୍ଯ୍ୟୋଧନଙ୍କର ଛଳକପଟ ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ମହର୍ଷି ବେଦବ୍ୟାସ ଏହା ଦେଖି ଚିନ୍ତିତ ହୋଇପଡ଼ିଲେ। କପଟ ଦ୍ୟୁତକ୍ରୀଡ଼ାରେ ପାଣ୍ଡବମାନଙ୍କୁ ହରାଇ ବନବାସୀ କରାଇବା ପରେ ମଧ୍ୟ ଦୁର୍ଯ୍ୟୋଧନ ସେମାନଙ୍କୁ ନିଧନ କରିବାର ଲକ୍ଷ୍ୟରେ ଥିଲେ। ଏହି ଷଡ଼ଯନ୍ତ୍ରରେ ଇନ୍ଧନ ଯୋଗାଉଥାନ୍ତି ମାତୁଳ ଶକୁନି। ମହର୍ଷି ବେଦବ୍ୟାସ ଦୁର୍ଯ୍ୟୋଧନଙ୍କର କୁଅଭିସନ୍ଧି ଜାଣିବା ପରେ ଧୃତରାଷ୍ଟ୍ରଙ୍କ ନିକଟକୁ ଯାଇ କହିଥିଲେ, ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ପ୍ରତି ଯେଉଁଭଳି ବ୍ୟବହାର କରୁଛନ୍ତି, ତାହା ଆପଣଙ୍କୁ ଅଛପା ନୁହେଁ। ପୁତ୍ରମୋହବଶତଃ ଆପଣ କିଛି କହୁନାହାନ୍ତି। ଏହା ଆପଣଙ୍କ ପରି ରାଜାଙ୍କୁ ଶୋଭା ପାଉନାହିଁ। ଧୃତରାଷ୍ଟ୍ରଙ୍କ ଉତ୍ତର ଥିଲା, ମହର୍ଷି, ମୁଁ ଚକ୍ଷୁହୀନ, ନାଚାର। ବେଦବ୍ୟାସ କହିଥିଲେ, ଯାହା ହୋଇଯାଇଛି ସେ ବିଷୟରେ ଶୋଚନା କରି କିଛି ଲାଭ ନାହିଁ। ଏବେ ମଧ୍ୟ ସମୟ ଅଛି, ତାକୁ ବୁଝାଇ ଦିଅନ୍ତୁ। ପାଣ୍ଡବମାନଙ୍କୁ ହତ୍ୟା କରିବା ଯୋଜନାରୁ ସେ ନିବୃତ୍ତ ହୁଅନ୍ତୁ। ସେମାନଙ୍କର ପିତା ନାହାନ୍ତି। ଆପଣ ଏବେ ତାଙ୍କର ପିତା। ସେମାନଙ୍କୁ ଉପଯୁକ୍ତ ସହାୟତା ଦେବା ଆପଣଙ୍କର କର୍ତ୍ତବ୍ୟ। ରାଜ୍ୟ, ଧନ ସମ୍ପତ୍ତି ହରାଇ ସେମାନେ ଅସହାୟ, ନିରାଶ୍ରୟ। ମାତାପିତା ଦୁର୍ବଳ ସନ୍ତାନ ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି। ଏ ସମ୍ପର୍କରେ ଏକ ପ୍ରସଙ୍ଗ ଅବତାରଣା କରି କହିଥିଲେ, ଥରେ ଗୋମାତା ସୁରଭି ଇନ୍ଦ୍ରଙ୍କ ଦରବାରରେ ପହଞ୍ଚି ଅଭିଯୋଗ କରିଥିଲେ, ପୃଥ୍ୱୀଲୋକରେ ଜଣେ କୃଷକ ଏକ ସବଳ ବଳଦ ସହ ଦୁର୍ବଳ ବଳଦକୁ ଯୋଡ଼ି ହଳ କରୁଛି। ଦୁର୍ବଳ ତା ସହ ତାଳ ଦେଇ ଚାଲି ନ ପାରିବାରୁ ନିର୍ମମ ଭାବେ ପିଟୁଛି। ପିଟି ପିଟି ତାକୁ ଅଧମରା କରିଦେଲାଣି। ଆପଣ ସେହି ଦୃଶ୍ୟ ଦେଖନ୍ତୁ। ଦେବରାଜ ଭୂପୃଷ୍ଠକୁ ଅବଲୋକନ କରି ଏହାର ସତ୍ୟତା ଉପଲବ୍ଧି କରିଥିଲେ। ଅର୍ଦ୍ଧମୃତ ବଳଦକୁ ଦେଖି ସେ ବିଚଳିତ ହୋଇଗଲେ। ତଥାପି ସୁରଭିଙ୍କୁ ପଚାରିଥିଲେ, ଆପଣଙ୍କର ଅନେକ ସନ୍ତାନ ଅଛନ୍ତି, ହେଲେ ସେହି ଦୁର୍ବଳ ବଳଦ ପ୍ରତି ଏତେ ଅନୁକମ୍ପା କାହିଁକି? ସୁରଭି ଉତ୍ତର ଦେଇଥିଲେ, ଆପଣ ଠିକ୍ କହିଛନ୍ତି। ସମସ୍ତେ ମୋର ସନ୍ତାନ। ହେଲେ ବି ସେମାନେ କର୍ମଠ, ସବଳ। ମାତାପିତାଙ୍କ ନିକଟରେ ସବୁ ସନ୍ତାନ ପ୍ରିୟ ହେଲେ ଦୁର୍ବଳ ଅଧିକ ପ୍ରିୟ। ଏହା ଶୁଣି ଇନ୍ଦ୍ର ମୂଷଳଧାରାରେ ବୃଷ୍ଟି କରାଇଥିଲେ। କ୍ଷେତ ପାଣିରେ ବୁଡ଼ିଯିବାରୁ କୃଷକ ହଳ ଛାଡ଼ି ଘରକୁ ଫେରିଯାଇଥିଲା। ଏହି ପ୍ରସଙ୍ଗ ଅବତାରଣା କରି ବେଦବ୍ୟାସ କହିଥିଲେ, ଯେଉଁ ପ୍ରକାର ଗୋମାତା ସୁରଭି ଆପଣାର ଦୁର୍ବଳ ସନ୍ତାନକୁ ରକ୍ଷା କରିଥିଲେ, ସେହି ପ୍ରକାରେ ଦୁର୍ବଳ ପାଣ୍ଡବମାନଙ୍କୁ ଆପଣ ରକ୍ଷା କରିବା ଉଚିତ। ଧୃତରାଷ୍ଟ୍ରଙ୍କ ମୁହଁରେ ମାଳିନ୍ୟର ରେଖା ଫୁଟି ଉଠିଥିଲେ ବି ପୁତ୍ରମୋହ କାରଣରୁ କିଛି କହିନଥିଲେ।